ଆମେ ଏବେ ପହଞ୍ଚିଛୁ ଟିକେ ଖାଇବା ପାଇଁ ଶ୍ରୀ ଜଗନ୍ନାଥ ସୁଇଟ୍ ଆଣ୍ଡ ସ୍ନାକ୍ସ। ଏଠି ଡୁଗୁ ଏଠି ଶୋଇଛି, ଡୁଗୁ ଉଠିଗଲା। ସେ କେକେ କୁଆଡ଼େ ପଳେଇଲେଣି। ଯିବୁ କୁଆଡ଼େ ଯାଉଛ ଡୁବୁ? ଡୁବୁ କୁଆଡ଼େ ଯାଉଛନ୍ତି? Jigu, Jibu, his father name is Jibu, and sometimes I call also KK and Dubu and I hey ଏମିତି। ଆଉ ଏଠି ହେଉଛି ମୁଁ। କୁଆଡ଼େ ଆସିଛନ୍ତି? ଲେକ୍ଚର ସାର୍ କୁଆଡ଼େ ଯାଇଛନ୍ତି? ଏଠି ଖାଲି ବରା ଥିଲା ବୋଲି ଆମେ ପଳେଇ ଆସିଲେ। ଯାଉଛେ ଏବେ ବରା, ଆମେ ଆହୁରି ବାକି ଜିନିଷ ଆମେ ଅପସନ୍ସ ଖାଇବା। ତ ଏଠି ଖାଲି ବରା ମିଳୁଛି। ସେଠି ଜଗନ୍ନାଥ କେତେ ବଢ଼ିଆ ରଙ୍ଗ କରିଛନ୍ତି, ୱାଓ। ତ ଆମେ ଏବେ ଆସିଲୁ ସେକେଣ୍ଡ, ଏଇଟା ହେଉଛି ହାଣ୍ଡିଶାଳ ରେଷ୍ଟୁରାଣ୍ଟ। ତ ଏଇଠି ସବୁ ମିଳିଲା ଆମକୁ ଆକ୍ଚୁଆଲି। ଏଠି ଡୁଗୁ ଠିଆ ହେଇଛି, ଏଇଠି ଡୁଗୁ ହୁ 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 ଏଇଠି ସେ କଥା ହଉଛନ୍ତି। ଏଇଠି ଆମେ ଏଇଠି ଠିଆ ହେଇକି ଆକ୍ଚୁଆଲି ଖାଆନ୍ତି, ସେଥିପାଇଁ। ଭଲ ଲାଗୁଛି, ଭଲ ଲାଗୁଛି ନା? କମ୍ ଭଲ ଲାଗୁଛି ଦହିବରା। ଆଉ ଠିକ୍ ଅଛି, କିଛି କଥା ନାହିଁ। ସେ କ'ଣ ଆଣିଲେ? ବରା, ସାମ୍ବର ବରା। ଠିକ୍ ଅଛି, ଆମେ ୱେଟ୍ କରିବା। ଆଉ ତ ଆମେ ଏବେ ପହଞ୍ଚିଗଲେ ମାଙ୍କ କାକା ଘରେ, ମାନେ ବାପ ଘରେ। ଡୁଗୁ ଏବେ ପର୍ଯ୍ୟନ୍ତ ଶୋଇଛି। ସେ ଓହ୍ଲଉଛନ୍ତି ସେଠୁ। ମା ଏଠି ଆଗରେ ଚାଲି ଚାଲି ପଳେଇ ଯାଉଛନ୍ତି, ଆମକୁ ନେଉନାହାନ୍ତି। ତାଙ୍କ ଏରିଆ ପହଞ୍ଚିଗଲେ ବୋଲି ସେ ଆଉ ଆମକୁ ଡାକୁନାହାନ୍ତି। ଧୂଆଁ ଧୂଆଁ। ଡୁଗୁ ତ ଶୋଇଛି। ଏଠି କେତେ ବାଦାମ ଶୁଖୁଛି ତାଙ୍କର।
ବାବା, ବାପା, ତୁମରି କଥା ମୁଁ ଆଜି ଭାବୁଥିଲି। ରାଣ ପକଉଛି ବିଦ୍ୟା ରାଣ।
ଶୁଣ ଶୁଣ ଶୁଣ।
ବ୍ଲଗଟା ଦେଖୁଥିଲି, ବ୍ଲଗଟା ଦେଖି ଦେଖି ମୁଁ ଆଜି ପୂଜା କାମ ମନ ରାସ୍ତା ରାଣ ପକଉଛି।
ଦେଖି।
ଜଗନ୍ନାଥ ଘରେ ଅଛନ୍ତି, ତୁମ କଥା ଆଜି ଭାବୁଥିଲି।
ଆ ତା
ପୂଜା ଦିଦି ନମସ୍କାର, ନମସ୍କାର। ପ୍ରୀତି ଦିଦି କୃଷ୍ଣ।
ଭଲ ଅଛି ତ?
ଭଲ ଅଛି।
ଭଲ ଅଛି ତ? ହାଇ କରିଦେ। ସେ ହେଇ ଝୁନ୍ଦିକୁ, ତୁ ଖାଲି ଝୁନ୍ଦିକୁ ଜାଣିଛୁ କି? ଆଉ ତ ଖାଲି ଝୁନ୍ଦିକୁ ଜାଣିଛୁ କି? ଆମକୁ ଜାଣିନୁ କି? ଜାଣିଛୁ ନା ଜାଣିନୁ? ହଁ ସିନା, ହଁ ନା ନା କହ। ନା ଜାଣେନି, ଜାଣିନି ନା। ସେମାନଙ୍କୁ ଛାଡ଼ିକି ମୁଁ ଏବେ ଯାଉଛି, ସେ ଏବେ ପଖାଳ ଖାଇବେ। ମା ଏଠି ବସିଛନ୍ତି। ପୂଜା ମା ସେପଟେ କୁଆଡ଼େ ପଳେଇଲେ ଗୋଟେ। ଏପଟେ କ'ଣ ଅଛି? ଏପଟେ କ'ଣ ଅଛି? ଓହୋ, ଏଇଟା ରୋଷେଇ ଜାଗା। ଜାଳ ସେପଟେ। ଏଇଟା କ'ଣ ହଉଛି? ମାଛ ତରକାରୀ?
ମାଛ, କଖାରୁ ଘାଣ୍ଟ। ମାଛ ତାପରେ ଝାଳ।
ଓହୋ, ଟିପରି ମାଉସୀ ନାହାନ୍ତି କି?
ଛାତ ଉପରେ।
ମୁଁ ଏବେ ଯାଏ। ତ ଏଇ ଯେ ଏଇଟା ମାଙ୍କ ଘର, ଏଇଟା ଅଜା ଘର ମୋର। ଏଇଟା ପୁରା ଏ ବାଦାମ ଶୁଖା ହେଇଛି, ଏଇଟା ପୁରା ଖରାପ ହେଇଗଲାଣି ଘରଟା ପୁରା। ହେଇ ସେଠି ଗୁଟୁଳିକି ମାରୁଛନ୍ତି ମାଙ୍କଡ଼ ମାନଙ୍କୁ। ମା, କେତେ ଗୁଡ଼ା ମାଙ୍କଡ଼! ଏ ମା, ମୋ ପାଖରେ ଅଛନ୍ତି। ଉଁ ହୁଁ, ମାଙ୍କଡ଼କୁ ଯିବି ନା କ'ଣ?
ପିଟିବ ନାହିଁ, ବାଟରେ ଦେଖିଲା ଡରିବୁ, ସବୁ ପଳେଇଲେ।
ମାଙ୍କଡ଼ ବାଟୁ ଏ ମାରିବନି। ଉଲ ଦେଖାଉଛନ୍ତି, ଏଇଟା ଉଲ।
ଖାଉନାହାନ୍ତି ବୋଧେ, ଫିଙ୍ଗି ଦେଇଛନ୍ତି।
ଓହୋ।
ଏଇଠି ମୋ ମୁଣ୍ଡ ଉପରେ ଗୋଟେ ବଇଛି।
ଏଇ ପଇଲା।
ଏ ମାମା ମାମା ମାମା, ଇଏ ମୋ ବୋପା ଲୋ, ବୋପା, ଏ ମୋ ବୋପା ଲୋ, ମାଙ୍କଡ଼ ମାନଙ୍କର ଆତଙ୍କ। ବାଦାମ ଦେଖିଛ?
ଇନ୍ଦାନୀ ଘର ପୁରା ଆଠ ବହୁତ ପୁରା।
ଇନ୍ଦାନୀ ଘରେ ବହୁତ ବାଦାମ ନା? ତ କ'ଣ କହୁଛ, ଇନ୍ଦାନୀ ଘରକୁ ଯିବା ବାଦାମ ଆଣିତେ? ଏପଟେ କ'ଣ ମାଙ୍କଡ଼ ନା କଣ?
ସେଇଟା ହଉଛି ଇଏ।
କିଏ?
ଏଣ୍ଡୁଅ, ଏଣ୍ଡୁଅ।
ଏ ଏତେ ଡେଞ୍ଜରସ୍ ଜାଗା ଦେଖି ତମେ ମାନେ ଆସୁଛ ନା? ତୁମ ନାଁ ପରେ ଏଣ୍ଡୁଅ ନା କଣ? ଭାଇ, ବହୁତ ଖତରା। ଏଇ ଜାଗାରେ ଆସିବା ମାନେ ଖତରାକୁ ସାଙ୍ଗରେ ନେଇକି, ଇମ୍ୟୁନିଟି ନେଇକି ଆସିତେ ହବ, ଇମ୍ୟୁନିଟି ପାୱାର। ନହେଲେ କେତେବେଳେ ଏଣ୍ଡୁଅ ମାଙ୍କଡ଼ ଉଠେଇ ନେଇଥାନ୍ତା ନହେଲେ ଆମ।
ଏଇଟା ତ ବାହାର କରୁଛ।
ଏଇଟା ଟ୍ୟୁବୱେଲଟା ଆଗରୁ ଚାଲୁଥିଲା, ଏବେ ଚାଲୁନି। ବହୁତ ମାଙ୍କଡ଼, ଚାଲ ମାଙ୍କଡ଼।
ଚାଲ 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 ଚାଲ, ସିଧା ଚାଲ ଆଉ।
ପୂଜା ମାଇ ମାଙ୍କଡ଼କୁ ଗୁଡ଼େଇତେ ଲାଗିଛନ୍ତି ତାଙ୍କ ବାଡ଼ି ଧରିକି। ମାଙ୍କଡ଼ ପୁରା। ଇଏ ମା, ଇଏ କଣ ଯୁଦ୍ଧ ଲଢ଼ିତେ ପଳେଇବେ ନା କଣ? ତୁମେ ଯୁଦ୍ଧ ଲଢ଼ିତେ ପଳେଇବ ବୋଧେ ବାଡ଼ି ଧରିକି। ସୁବର୍ଣ୍ଣରେଖା ନଦୀ ଦେଖ, ଲୋକମାନେ ଡଙ୍ଗା ନେଇକି ଏପଟ ସେପଟ ହଉଛନ୍ତି। ଏ ନଦୀରେ ପାଣିଟା, ନଦୀ ପାଣିଟା ବି ତାତିଥିବ, ଥଣ୍ଡା ଥିବ?
ହଁ।
ତାତିଥିବ, ଥଣ୍ଡା ଥିବ?
ଗରମ ଥିବ ନା।
ତଳ ପର୍ଯ୍ୟନ୍ତ ନା ଉପରଟା ଖାଲି ତାତିଥିବ, ତ ଭିତରେ ଥଣ୍ଡା ଥିବ?
ଭିତରେ ଥଣ୍ଡା ଥିବ, ଉପରଟା ପାଣିଟା ଗରମ ଥିବ ନା। ଏଇଟା ଗଲୁ କି?
ଏଠି ବସି ତାସ ଖେଳୁଛନ୍ତି, ତାସ ଖେଳୁଛନ୍ତି, ତାସ।
ଆଉ ଗୋଟେ ଲାଇଟ୍ ଦେଖି ଏଇ ଦେଖ ବାବା, ହଁ, ଦେଖ ଦେଖ, ଏଇ ଦେଖ ବାବା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ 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 ବାବା।
ତ ଏବେ ସେମାନେ ଓହ୍ଲେଇକି ଆସୁଛନ୍ତି, ଆମେ ଯାଉଛୁ ବାଙ୍ଗରାମଙ୍କ ଘରକୁ। ଏଠି ତାଙ୍କ ଗଳି ରାସ୍ତା, ଯାହା ଆସିଥିଲେ ଆମେ ଦୀପୁନାନା ବାହାଘରକୁ, ତାପରେ ଆଉ ଆସିନେ। ମୋ ପଛରେ ବହୁତ ଲୋକ ଅଛନ୍ତି, ବଟ୍ ସେମାନେ ଆସିନାହାନ୍ତି। କେତେ ଗଳି, ଗଳି ଭିତରେ ଗଳି, ବହୁତ ଗଳି। ଏଇ ପହଞ୍ଚିଗଲେ ବାଙ୍ଗରାମ ଘରେ।
ଆଇନେ ପାଟ ଦେଖିକି।
ଭାଉଜ ହେଇ ଆଉ ଜଣେ ନାଇଁ, ଟିକେ ବ୍ଲଗ ବନଉଛି। କଣ ରାନ୍ଧୁଛନ୍ତି?
ଇଏ କିଏ? ତୁମ ମାଉସୀ ହବ।
ହଁ। ଡୁ ଗୋଟେ ପାଇଛି।
ନୂଆ ଗୋଟେ ପାଇଛି। ଏବେ କାନ୍ଦିବିନି କି ହସିବିନି, ମଝିଟା କଣ ବାବା, ଏସବୁ କି କଥା? ନୁଙ୍ଗୁ ନୁଙ୍ଗୁ।
ଓହୋ, କେତେବେଳେ ଯିବା? ଚାଲ ଜଲ୍ଦି, ଆମର ବହୁତ କାମ ଅଛି ଆକ୍ଚୁଆଲି। କଣ ହେଲା?
ଘରକୁ ଦେଖିକି ଆସିବା ଏଇ ବେଳେ।
ତ ଆମେ ଆସିଛୁ ଏବେ ହୋଟେଲରେ ଖାଇବା ପାଇଁ। ତ କେକେଙ୍କର ଭାତ ଆସିଗଲା ଥାଳି, ଏମାନଙ୍କର ଆସିନି। ଆମର ଭେଜ୍ ବିରିୟାନୀ ଥିଲା ଆକ୍ଚୁଆଲି, ତ ଏଇଟା ସେଟା ଭେଜ୍ ବିରିୟାନୀଟା ଏବେ କ୍ୟାନସଲ୍ ହେଇଗଲା, ହବନି। ଆମ ମନମାନଙ୍କ ମନ ଦୁଃଖ, ଏମାନଙ୍କ ମନ ଖୁସି, ଏମାନଙ୍କର ଖାଇବା ରେଡ଼ି। ତ ଆମର ଏବେ ଆସିଲା ଭେଜ୍ ବିରିୟାନୀ। ଆମେ ତିନି ଜଣ ଦୁଇଟା ଆଣିକି ଖାଇଲୁ, ଏମାନେ ଖାଇସାରିଲେଣି ଅଲରେଡ଼ି। ଆମେ ଏବେ ବିଲ୍ ଦେଇକି ଏବେ ଯିବୁ। ହୋଟେଲର ବିରିୟାନୀ ଭଲ ଲାଗୁଥିଲା, ମସ୍ତ ବିରିୟାନୀ ଆମେ ଖାଇଲେ ଏବେ। ଆମେ ଆସିକି ପହଞ୍ଚିଗଲେ ବଡ଼ ମାଉସୀ ଘରେ।
ମୁଁ ଘରକୁ ଆସିବିନି କି?
ଡୁଗୁ ଅଛି ଭାଉଜ ପାଖରେ, ବଡ଼ ମାଉସୀ ଏଠି ମେଲଉଛନ୍ତି ତା ପାଇଁ, ଟିକେ ସେ ଶୋଇବ ଦୋଳିରେ। ଏଇଠି ସେ ଦୋଳିରେ ଝୁଲୁଛି, ମଜା କରୁଛି ପୁରା। ତୁମ ପୁଅ ଝିଅ କାହାନ୍ତି?
ଝିଅ ତ କଲିକତାର।
ଆଉ ପୁଅ?
ଆଉ ଖାଇତେ ଯାଇଛି।
ଓ, ଖାଇତେ ଯାଇଛି। ଆଉ ଏଇଠି ଘର ଭିତରେ ଆସି ଶୋଇଯାଇଛନ୍ତି।
ଯାଇଥାନ୍ତି।
ଓହୋ, ତୁମମାନଙ୍କୁ ଏପଟକୁ ସିଫ୍ଟ କରିଦେଲେ କି?
ମା, ଆରେ ଆସ ମା, କେହି ଆସୁନାହାନ୍ତି, ମା ବି ଆସୁନାହାନ୍ତି। So late. ଆରେ ୟାର, ଏଠି ଆମେ ଆଗରୁ ସମସ୍ତେ ଆସୁଛନ୍ତି। ମା, କୁନନା ବି ବଡ଼ ମାଉସୀ ଘରକୁ ଆସୁଛନ୍ତି ନା? ହଁ, କୁନନା ବି ଆସୁଛନ୍ତି ନା? ହଁ, ସମସ୍ତେ ବଡ଼ ମାଉସୀ ଘରକୁ ଆସୁଛନ୍ତି। ମା କହୁଥିଲେ ବାଲିଆପାଳ ବି ଆମେ ଯୋଉ ଯୋଉ ଜାଗା ଯାଇଥିଲେ, ମା କହୁଥିଲେ ମୋ ସାଙ୍ଗେ ସାଙ୍ଗେ ଏବେ ଆସିଛି। ଗାଇଜ, ଏଇଟା କୋଉ ଫୁଲଟା ଆକ୍ଚୁଆଲି? ମା, ଏଇଟା କି ଫୁଲ ଏଇଠି ଯୋଉ ହେଇଛି? ମା, ଏଠି ଯୋଉ ହେଇଛି ଏଇଟା କି ଫୁଲ? ଓହୋ, ମୁଁ ମଲ୍ଲି ମାଳ କାହାକୁ ଦେବି ଦେବି ରେ? ଓ ବସୁନ୍ଧରା ଠିକ। ଏଠି ହସୁଛନ୍ତି ସବୁ। ତ ଆମେ ଏବେ ଯାଉଛୁ ଏଇଠି ଉଦୟପୁର ସମୁଦ୍ର। ସେ ସେଇଠି ଅଛନ୍ତି, କଣ କରୁଛନ୍ତି ସେଠି?
ଏଇଟା କୋନ ଅଛି କି ବାବା ମାନେ ମା?
ଡୁଗୁ, କେମିତି ଲାଗୁଛି ଡୁଗୁ? ଡୁଗୁ କାନ୍ଦୁ। ତ ଏବେ ଆମେ ଉଦୟପୁରରୁ ତ ଆସିଗଲୁଣି। ଏବେ ଯାଉଛୁ ଯୋଉ ବନା ହେଇଛି ଏବେ ଯୋଉ ଜଗନ୍ନାଥ ମନ୍ଦିର, ସେଇଟା ଗୋଟେ ଦେଖିବାକୁ ଯାଉଛୁ। ଦେଖିବା, ଦେଖନ୍ତୁ ଜଗନ୍ନାଥ ମନ୍ଦିରଟା ଆସିବ।
ଆସିବ ଚାଲି ଚାଲିକା।
ଏଇଟା ସାଇନ୍ସ ପାର୍କ।
ମନେ ଥିଲାନି ବୋଲି ଏଥର ଆସିଥିଲି, ଏତେ ଫଟୋ।
କାଇଁ ସାଇନ୍ସ ପାର୍କ କାଇଁ ନା ସାଇନ୍ସ ପାର୍କ?
ଅଛି।
ସେପଟେ ସେପଟେ।
ଡାଇନାସୋର ଅଛି ତାର।
ହଁ, ଡାଇନାସୋର।
ଇଏ ଆଉ ଜଣେ ହାତ ଖାଇବା ନୂଆ ନୂଆ କାମୁଡ଼ା ଶିଖୁଛି ତ, ହାତ ଗୁଡ଼ା କାମୁଡ଼ି କାମୁଡ଼ି ଖାଉଛି। ପଚା ସାଇନ୍ସ।
ପଚାରି ଲୋକ କେହି ଦେଖିନାହାନ୍ତି। ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିବ ପୁରା। ସେପାରେଟ୍ ଗୋଟେ ଏଇ ବ୍ଲଗ୍ଟା ଛାଡ଼ି ଦିଆଯାଇଛି, ଭ୍ୟୁଜ୍ ବହୁତ ଆସିବ। ଜଗନ୍ନାଥ ମନ୍ଦିର ଭ୍ୟୁଜ୍ ମାନେ ପ୍ରବଳ ଭ୍ୟୁଜ୍। ବାବା, କି ସୁବିଧା ଓଡ଼ିଆ। ବାବା, ଭିଡ଼ ଦେଖିଛ ନା ଲୋକମାନେ? କିସ ବନୁ ଅନ୍ ନାହିଁ କି ତ କହୁଛି।
ନା।
ମା ଦେଖ, ମା ଦେଖ।
ପାଖରେ ଜଗନ୍ନାଥ ମନ୍ଦିର।
ବହୁତ ବଡ଼ଟା। ପୁରା ପୁରୀ ବେ।
ଏଇଟା ଏବେ ନୂଆ ପୁରା ଷ୍ଟାର୍ଟ ହେଇଛି ନା। ଏଇଟା ଲାଇଟିଂରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚାରିଆଡ଼େ। ବାବୁ ବାବୁ, ପୁରା ଲାଗୁଛି ଲାଇଟିଂଟା ମସ୍ତ ଅଛି।
ବୁଲେଇବା ନା ଆଉ କେବେ ଆସିବ, ଯିବ ବୁଲିତେ ନା ବୁଲେଇବ ନା? କମ୍ପ୍ଲିଟ୍ ହେଇ ଗୋଟେ ଯେମିତି ଅଯୋଧ୍ୟା ଓପନିଂ କରିଦେଲେ, କିଛି କମ୍ପ୍ଲିଟ୍ ହେଇଥିଲା ନା, ସେମିତି ଆଉ।
ଓପନିଂ ହେଇଯାଇଛି, ଧୀରେ ଧୀରେ କମ୍ପ୍ଲିଟ୍। ଏତେ ବଡ଼ଟା କରାହେଇଛି।
ନା, ଏଇଟା କଲର ପାଖରେ।
ଧର୍ମଶାଳା ବନା।
ଆଗରେ ଗୋଟେ ଭୂତ କିଏ ଆଣିକି ସବୁ।
ଏତେ ଏକ୍ଜିଟ୍। ଏଇଠି ପୁରା କ୍ଲିୟର ଦେଖାଯାଉଛି।
ତ ଏବେ ସେ ଆମେ ଥାନା ଛକର ଫେମସ୍ ଦୌଡ଼ା ଆଳୁଦମ ଖାଉଛୁ। ଏଠି ରେଡ୍ ରେଡ୍ ପୁରା। ଏଠି ସେ ତାଙ୍କ ପୁଅକୁ ଏଣ୍ଟରଟେନ୍ କରୁଛନ୍ତି।
ତ ସେଇଠୁ ଡାଇରେକ୍ଟ ଆମେ ଆସିଥିଲୁ, ଗୋଟେ ଭୋଜି ଥିଲା, ତ ଆମେ ଡାଇରେକ୍ଟ ଆସିକି ଭୋଜିରେ ପହଞ୍ଚିଗଲୁ। ତ ଏଠି ସବୁ ଖିଆଖୁଇ ଚାଲିଛି। ତ ଏବେ ଖାଇ ଖୁଆ ସାରିକି ଆମେ ସବୁ ଏବେ ଘରକୁ ବାହାରିବୁ। ଦିନ ସାରା ବୁଲିକି ବହୁତ ଥକି ଯାଇଛୁ। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍।